ଯାଜପୁର ଜିଲ୍ଲା ଧର୍ମଶାଳା ଆଦର୍ଶ ପ୍ରେସ କ୍ଲବ ଏବଂ ଥନୁଆଳ ସ୍ଥିତ ଏଚ୍ପି ଗ୍ୟାସ୍ ପ୍ରୋପାଇଟରଙ୍କ ମିଳିତ ଆନୁକୂଲ୍ୟରେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଗ୍ୟାସ୍ ପ୍ରୋପାଇଟର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଜେନା ଭାରତର ଗର୍ବ ଏବଂ ଗୌରବର ପ୍ରତୀକ ଭାବେ ରାଷ୍ଟ୍ରୀୟ ଝଣ୍ଡା ରୋହଣ କରିଥିଲେ। ଆଦର୍ଶ ପ୍ରେସ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ମୋହନ ମଲ୍ଲିକ ଜାତୀୟ ସଂଗୀତ ଗାନ କରିଥିଲେ। ପ୍ରେସ କ୍ଲବର ସୁଦକ୍ଷ ସଭ୍ୟ ଶ୍ରୀଯୁକ୍ତ ବାବୁଲି ଘଡ଼େଇ ଦେଶାତ୍ମବୋଧକ ନାରାମାନ ଦେଇଥିଲେ। ଶ୍ରୀଯୁକ୍ତ ଜେନା ଦେଶ ପାଇଁ ପ୍ରାଣ ବଳିଦାନ ଦେଇଥିବା ମହାମନୀଷୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଦିବସ ବା ଆଜି ଯେଉଁ ସ୍ୱାଧୀନତା ଦିବସରେ ଆପଣ ଆପଣଙ୍କ ଅନୁଷ୍ଠାନରେ ପତାକା ଉତ୍ତୋଳନ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆଜି 75ତମ ସ୍ୱାଧୀନତା ଦିବସ। ଇଏ ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଆଉ ଗୌରବ। ଆମେ ପାଳନ କରୁଛେ ସମସ୍ତେ ସାରା ଦେଶବାସୀ, ଏଣୁ ଆମେ ମଧ୍ୟ ପାଳନ କରୁଛୁ। ମୁଁ ଜାରକା ହନୁମାନ ବଜାର କମିଟିର ସେକ୍ରେଟାରୀ। ମୁଁ ପ୍ରଥମେ ସେଠି ଆମ ହନୁମାନ ବଜାର କମିଟି ଅଫିସରେ ପତାକା ଉତ୍ତୋଳନ କରି ଆସି ପୁଣି ଆମ ସଂସ୍ଥାରେ ଏବେ ପତାକା ଉତ୍ତୋଳନ କଲି। ଯେତେବେଳେ ସାରା ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସମସ୍ତେ ଏଇ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି ଏବଂ ତା'ର ଭଲ ପାଉଛନ୍ତି ତାକୁ, ଆମେ ମଧ୍ୟ ସେମିତି ଆମେ ଯେତିକି ଆମ ସମ୍ଭବ ଆମେ ତାକୁ ଭଲ ପାଇବା ଦେଇଛୁ ଏବଂ ସମ୍ମାନ ଦେଉଛୁ, ଜାତୀୟ ପତାକାକୁ ସାଲାମ କରୁଛୁ। ସେଥିପାଇଁ ଆମେ ଆଜି ଆମ ଅନୁଷ୍ଠାନରେ ମଧ୍ୟ ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି କଲୁ।
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବା କୋଭିଡ଼ କଟକଣା ଭିତରେ ଆପଣ ତାକୁ କେତେ ଦୂର ମାନିକି କୋଭିଡ଼ ଗାଇଡ଼ଲାଇନ୍ କି କାର୍ଯ୍ୟକ୍ରମ ସମାପନ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ କି ଆମେ ମୂଳରୁ ପାଳନ କରୁଛୁ। ଆମେ ଆଜି ପର୍ଯ୍ୟନ୍ତ ଯେତେ ଆମ ଗ୍ୟାସ୍ ଏଜେନ୍ସିରେ ଯେତେ ସମ୍ଭବ ଆମେ ମୂଳରୁ ପାଳନ କରିଛୁ ଏବଂ ଯେତେବେଳେ ଲୋକ ଭିଡ଼ ହେଉଥିଲେ, ତାଙ୍କୁ ମଧ୍ୟ ଏଠି ଗୋଟେ ଟେଣ୍ଟ ମାରି ଦୂରେ ଦୂରେ ଲୋକଙ୍କୁ ରଖି ଗ୍ୟାସ୍ ଡେଲିଭରି ବି ଦେଉଥିଲୁ ଏବଂ ତାଙ୍କ ଘରେ ମଧ୍ୟ ଏଠିକି ଲୋକଙ୍କୁ ଆସିବାକୁ ବନ୍ଦ କରି ତାଙ୍କ ଘରେ ମଧ୍ୟ ଡେଲିଭରି ଦେଇଛୁ। ଏଣୁ ଆମେ ସରକାରଙ୍କର ସବୁ ଯାହା ଥିଲା ବ୍ୟବସ୍ଥା ଆମେ ସବୁ ପାଳନ କରି ଆଜି ପର୍ଯ୍ୟନ୍ତ ଚଲେଇଛୁ।
ଧନ୍ୟବାଦ।